ମାଲିଡ଼ିହିରେ ଦନ୍ତା ହାତୀ ଭାଙ୍ଗିଲା ଘର, ଅଳ୍ପକେ ବଞ୍ଚିଲେ ପରିବାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଲିଡ଼ିହି ପଞ୍ଚାୟତ ଭଗତଟଲାରେ ଦେଖିବାକୁ ମିଳିଛି ଦନ୍ତା ହାତୀ ଉପଦ୍ରବ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ସୂଚନା ଅନୁଯାୟୀ, ମାଲିଡ଼ିହି ପଞ୍ଚାୟତ ଚନ୍ଦ୍ରାପଡ଼ା ଗ୍ରାମରେ ଗୋଟିଏ ଗୋଠଛଡ଼ା ଦନ୍ତା ହାତୀ ଉପଦ୍ରବ ମଚାଇଥିବା ବେଳେ ଚନ୍ଦ୍ରାପଡ଼ାରେ ଦୁଇ ଜଣ ବ୍ୟକ୍ତିଙ୍କର ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଚନ୍ଦ୍ରାପଡ଼ାରେ ଦୀର୍ଘ 40 ବର୍ଷ ଧରି ରହି ଆସୁଥିବା ଆଲଫ୍ରେଡ ବରୁଆ ଓ ଉପେନ୍ଦ୍ର ମିଞ୍ଜଙ୍କର ଘର ଭାଙ୍ଗିବା ସହ ତାଙ୍କ ଘରୁ ଧାନ ଚାଉଳ ଖାଇଥିବା ଜଣାପଡ଼ିଛି। ହେଲେ ହାତୀ ପଶି ଦେଖି ପରିବାର ଲୋକ ଘର ଛାଡ଼ି ଦୂରକୁ ପଳାଇଯିବା ଫଳରେ ପରିବାର ଲୋକଙ୍କ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
କାଁ ପଡ଼ା?
ଭଗତଟୋଲା, ଚନ୍ଦ୍ରପଡ଼ା। ସେ ହାତୀ ଆସିଲା 8:30, 9ଟାରେ, ଆଉ ସବୁ ଆମର ଘରକୁ ସବୁ ଭଙ୍ଗା ଭଙ୍ଗି ଟୁଟା ଟୁଟି କରିକିରା ସବୁ ଧ୍ୱଂସ କରିକିରା ଆମ ଡେକ୍ଚି ଢାକନ ସବୁ ପକେଇକିରା ସବୁ ବର୍ବାଦ କରିକିରା ସେ ପଳେଇଲା।
କେତେ ହାତୀ ଥିଲେ?
ଗୋଟେ ହାତୀ ଥିଲା। ଆଉ ଆମେ ତ 10ଟା 12ଟା ଲୋକ ଥିଲୁ, ଭିତରେ ରହିଗଲୁ ଡରେ। ତାପରେ ହାତୀ ପଲାଇଲା ବୋଲେ ଆମେ ସାଇଟ୍ ହେଇକିରି ତ ଅଲଗା ହେଇଗଲୁ। ଆଉ ଆମେ ଏତ୍କି ସରକାର ପାଖକୁ ଆମେ କିଛି ଘର ସାହାଯ୍ୟ କରିବ। ଆଉ ଏତିକି ଆମେ କେନ୍ତା ଚଲମା ନେଲେ ଲାଇଟ୍ ଫାଇଟ୍ ନେଇ ଦେଲେ ଆଉ କିଛି ଆମେ ରାତି ଅନ୍ଧାର ରାତି ରହିବୁ କିଛି ସେଟା ତ ଆଉ ଆସିକିରି ବି ମାରି ବି ଦେବ ନା ଅନ୍ଧାର ରାତିରେ।